ରାଇରଙ୍ଗପୁରରେ ଜିଏସଟି ସମାଧାନ କେନ୍ଦ୍ର ଉଦ୍ଘାଟିତ। ରାଇରଙ୍ଗପୁରଠାରେ ପବିତ୍ର ଗାନ୍ଧୀ ଓ ଶାସ୍ତ୍ରୀ ଜୟନ୍ତୀ ଅବସରରେ ମୁର୍ମୁ ଛକ ନିକଟରେ ଜିଏସଟି ସମାଧାନ କେନ୍ଦ୍ର କରୋନା କଟକଣା ଓ ସାମାଜିକ ଦୂରତା ବଜାୟ ରଖି ଉଦ୍ଘାଟିତ ହୋଇଯାଇଛି। ସମସ୍ତ ଅତିଥି ଓ ଆୟୋଜକ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଫଟୋଚିତ୍ରରେ ଶ୍ରଦ୍ଧା ସୁମନ ଅର୍ପଣ କରି ବାପୁଜୀଙ୍କ ସ୍ମୃତିଚାରଣ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ରାଇରଙ୍ଗପୁର ବନଖଣ୍ଡ ଅଧିକାରୀ ଡକ୍ଟର ଅରୁଣ କୁମାର ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜିଏସଟି ବିଷୟରେ ବିଭିନ୍ନ ତଥ୍ୟ ପ୍ରଦାନ କରିଥିଲେ। ଅନ୍ୟତମ ସ୍ୱତନ୍ତ୍ର ଅତିଥି ଭାବେ ରାଇରଙ୍ଗପୁର ଉପଖଣ୍ଡର ଏସ୍ଡିପିଓ ଶ୍ରୀଯୁକ୍ତ ସ୍ନେହାଶିଷ ସାହୁ ଯୋଗଦେଇ ଜିଏସଟି ସମ୍ପର୍କରେ ବ୍ୟାପକ ସଚେତନତା ସୃଷ୍ଟି କରିବା ଦିଗରେ ଗୁରୁତ୍ୱ ଆରୋପ କରିଥିଲେ। ଯୁବ ଅଧ୍ୟାପକ ଗଣେଶ ମିଶ୍ର ସ୍ୱାଗତ ଭାଷଣ ପ୍ରଦାନ କରିବା ଅବସରରେ ଟିକସ ଫାଙ୍କି ଯୋଗୁଁ ଦେଶ ବହୁ ପରିମାଣରେ ରାଜସ୍ୱ ହରାଉଛି, ଯାହା ଦେଶର ପ୍ରଗତିରେ ବାଧା ସୃଷ୍ଟି କରୁଛି ବୋଲି କହିଥିଲେ। ଏହି ଅବସରରେ ବରିଷ୍ଠ ସାମ୍ବାଦିକ ତଥା ନାଟ୍ୟକାର ଶରତ ଦାସ ଓ ଯୁବ ଶିକ୍ଷାବିତ୍ ତଥା ଶିଶୁ ସାହିତ୍ୟିକ ଭବାନୀ ଶଙ୍କର ଗିରିଙ୍କୁ ସମ୍ମାନିତ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ସାହିତ୍ୟିକ ଲଳିତ ମହାନ୍ତ ସଭାପତିତ୍ୱ କରିଥିବା ବେଳେ ଦୀପ୍ତିମାନ ବଳ ଧନ୍ୟବାଦ ଅର୍ପଣ କରିଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ସଫଳ ଆୟୋଜନ କରିବାରେ ମୁଖ୍ୟ ଆୟୋଜକ ସୁବ୍ରତ ମହାନ୍ତି, ଶାଖା ପରିଚାଳକ ବିସ୍ମୟ ବଳ, ଛାତ୍ର ନେତା କମଳେଶ ବଳ, ମନୋଜ ସିଂ ପ୍ରମୁଖ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ।
Tax consultant, proprietor of GST Solution Center. ଆମର କରଞ୍ଜିଆ, ଘଟଗାଁ ଏବଂ ଭଦ୍ରକ ବ୍ରାଞ୍ଚ ପରେ ଚତୁର୍ଥ ଥର ପାଇଁ ଆମେ ରାଇରଙ୍ଗପୁର ସହରକୁ ବାଛିଛୁ, ଯେଉଁଠାରେ କି ଆମେ ଏଇ ଜିଏସଟି ସଲ୍ୟୁସନ୍ ଦେବା ପାଇଁ। ଜିଏସଟିର ସମସ୍ତ ପ୍ରକାର ଯେଉଁ ଅସୁବିଧା ହେଉଛି, ଲୋକଙ୍କର ନୋଟିସ୍ ଆସୁଛି, ଯେଉଁ ବିଭିନ୍ନ କଣ୍ଟ୍ରାକ୍ଟରମାନଙ୍କର ଜିଏସଟି ନମ୍ବର କ୍ୟାନସେଲ୍ ହେଇଯାଉଛି, ଆଉ ବହୁତ ବେପାରୀମାନେ ଜିଏସଟି ବିଷୟରେ ନ ଜାଣି ଏଣେ ତେଣେ ରିଟର୍ଣ୍ଣ ଫାଇଲ୍ କରି ଯେଉଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତା'ର ଏଇ କଷ୍ଟ ଲାଘବ ପାଇଁ ଆମେ ସ୍ଥାନୀୟ ବ୍ୟବସାୟୀମାନଙ୍କୁ ପ୍ରତିଶ୍ରୁତି ଦେଇଛୁ। ଆଉ ସେମାନଙ୍କର ଅନୁରୋଧ ଫଳରେ ଆମେ ଏଇ ରାଇରଙ୍ଗପୁର ସହରକୁ ନିଜର ଏକ ଶାଖା ସ୍ଥାପନ ପାଇଁ ଆଗେଇ ଆସିଛୁ। ଧନ୍ୟବାଦ।
ଆଜି ଆମ ରାଇରଙ୍ଗପୁର ଉପାନ୍ତ ସୀମାନ୍ତ ଅଞ୍ଚଳରେ ଦ୍ରବ୍ୟ ଓ ସେବା କର ସଲ୍ୟୁସନ୍ ସମ୍ପର୍କରେ, ସମାଧାନ ସମ୍ପର୍କରେ ଜିଏସଟି ସଲ୍ୟୁସନ୍ ସେଣ୍ଟରଟି ଉଦ୍ଘାଟିତ ହୋଇଯାଇଛି। ଆଜି ଯେଭଳି ଭାବରେ ସେବା ଏବଂ ଦ୍ରବ୍ୟ କର ଏକ ମହାନ ସମସ୍ୟା ଭାବରେ ଦେଖାଦେଇଛି ବର୍ତ୍ତମାନର ପରିପ୍ରେକ୍ଷୀରେ, ତାର ସମାଧାନ ପାଇଁ ଏ ଜିଏସଟି ସଲ୍ୟୁସନ୍ ସେଣ୍ଟର ଆଜି ଉଦ୍ଘାଟିତ ହୋଇଯାଇଛି ଏବଂ ଏ ସେଣ୍ଟର ଜରିଆରେ ଏ ଅଞ୍ଚଳର ସମସ୍ତ ପ୍ରକାର ଲୋକଙ୍କର କିଭଳି ଭାବରେ ସେବା କର ଏବଂ ଦ୍ରବ୍ୟ କର ସହଜ ଏବଂ ସୁବିଧାରେ ସେମାନେ ଉପଲବ୍ଧ ହୋଇପାରିବେ, ସେ ସମ୍ପର୍କରେ ସେମାନଙ୍କର ସମସ୍ତ କାର୍ଯ୍ୟ ଏଇଠାରେ ଦିଆଯିବ। ସେଇଥିପାଇଁ ଏ ଜିଏସଟି ସଲ୍ୟୁସନ୍ ସେଣ୍ଟର ଆଜି ଏଠି ଉଦ୍ଘାଟିତ ହୋଇଯାଇଛି।
ରାଇରଙ୍ଗପୁରରୁ ଭବାନୀ ଶଙ୍କର ମହାନ୍ତଙ୍କ ରିପୋର୍ଟ, ଓଡ଼ିଶା ଟୁଡେ।